ପଟାଙ୍ଗୀ ଥାନା ସିପାହୀପୁଟ ନିକଟରେ ଦୁର୍ଘଟଣା, ମୁହାଁମୁହିଁ ହେଲେ ଦୁଇ ଟ୍ରକ୍। ଘଟଣାସ୍ଥଳରେ ତୋଷାଳୀ ସିମେଣ୍ଟ କାରଖାନାରେ ଲାଗିଥିବା ଟ୍ରକ୍ ଡ୍ରାଇଭର ରାଜେଶ ପାଡାଲଙ୍କର ମୃତ୍ୟୁ ହୋଇଥିବା ବେଳେ ମକା ବୋଝେଇ ଟ୍ରକ୍ ଡ୍ରାଇଭରଙ୍କର କୋରାପୁଟ ସଲନ ମେଡିକାଲ କଲେଜ ନିଆଯାଉଥିବା ବେଳେ ବାଟରେ ମୃତ୍ୟୁ ଘଟିଛି। ତେବେ ମୃତକଙ୍କ କ୍ଷତିପୂରଣ ପାଇଁ ପରିବାର ଲୋକେ ଦାବି କରୁଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ଆପଣଙ୍କ ପରିଚୟ ଦେବେ ଆଉ ଏ ଘଟଣା ବିଷୟରେ କୋଉଠି ଶୁଣିଲେ ଆଉ ଆସିଲେ ଏଇଠି?
ମୁଁ ଘରେ ଖବର ଶୁଣିକି ଆସିଲି। ଆମର ନିଜର ଭଣଜା ଏମିତି ଆକ୍ସିଡେଣ୍ଟ ହେଇଗଲା ବୋଲିକି ଶୁଣିକିରି ଆସିଲୁ।
ବର୍ତ୍ତମାନ ଏତେ ଗହଳି କରୁଛନ୍ତି ଆପଣମାନେ ଆସି, ଆପଣଙ୍କ ଦାବି କ'ଣ ରଖିଛନ୍ତି?
ଆମର ଯେଉଁ ଡ୍ରାଇଭର ପିଲାଟା ମରିଗଲା, ଆମର ଭଣଜା, ତାର ତିନିଟା ଛୁଆ ଅଛନ୍ତି। ତିନିଟା ଛୁଆର ଭରଣ ପୋଷଣ ଆଉ ତାଙ୍କର ପାଠ ସାଠ ପଢ଼ିବା ପାଇଁ କିଛି ପଇସା ପତ୍ର ଦାବି କରିକିରି ସେମାନଙ୍କ ଭବିଷ୍ୟତରେ କାମରେ ଲାଗିବ ବୋଲିକିରି ଦାବି କରୁଛି।
ସେ କୋଉଠି କାମ କରୁଥିଲା ଆପଣଙ୍କ ଭଣଜା?
ସେ ତୋଷାଲି ଫ୍ୟାକ୍ଟ୍ରି, ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିଲା, ସେ ଗାଡ଼ି ଚଲାଉଥିଲା।
ସେ କୋଉ ମାଲିକର ଗାଡ଼ି ଚଲାଉଥିଲା?
ସୁଭାଷ ଗାଙ୍ଗୁଲି ବହି ବୋଲିକି ମାଲିକର ଗାଡ଼ି ଚଲାଉଥିଲା।
ବର୍ତ୍ତମାନ ସେ ଆସିଲେଣି କି?
ସେ ଆସିନାହାନ୍ତି ବର୍ତ୍ତମାନ।
ଓକେ, ଧନ୍ୟବାଦ।
କୋରାପୁଟରୁ କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।